ରାଜ୍ୟରେ ନବୀନ ବାବୁଙ୍କ ସ୍ୱଚ୍ଛ ଶାସନ, ଗରିବଙ୍କ ପାଇଁ ଜନକଲ୍ୟାଣକାରୀ ଯୋଜନା ଏବଂ ମାହାଙ୍ଗାର ପ୍ରଗତିର ସାରଥୀ, ବିକାଶ ପୁରୁଷ, ପୂର୍ବତନ ମନ୍ତ୍ରୀ ଏବଂ ମାହାଙ୍ଗାର ବିଧାୟକ ପ୍ରତାପ ଜେନାଙ୍କ ଦୃଢ଼ ନେତୃତ୍ୱକୁ ଆସ୍ଥା ପ୍ରକଟ କରି ଆଜି କୁଆଁପାଳ ସ୍ଥିତ ଅଳିଯୋଡ଼ା ବିଧାୟକଙ୍କ ବାସଭବନରେ ବିଜେଡ଼ିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଭେଡ଼ା ପଞ୍ଚାୟତ ବିଜେଡ଼ି ସଭାପତି ପ୍ରଦୀପ୍ତ କୁମାର ସିଂ, କାର୍ଯ୍ୟକାରୀ ସଭାପତି ଦିଲୀପ ନାୟକ ଏବଂ ଯୁବନେତା ସୁକାନ୍ତ ରାଉତଙ୍କ ନେତୃତ୍ୱରେ ଭେଡ଼ା ପଞ୍ଚାୟତର 80ରୁ ଉର୍ଦ୍ଧ୍ୱ ବିଜେପି କର୍ମୀମାନେ ଆନୁଷ୍ଠାନିକ ଭାବେ ବିଜେଡ଼ି ଦଳରେ ସାମିଲ ହୋଇଛନ୍ତି। ଏହି ଅବସରରେ ବିଧାୟକ ଶ୍ରୀ ଜେନା ନୂତନ ଭାବେ ସାମିଲ ହୋଇଥିବା କର୍ମୀମାନଙ୍କୁ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଛନ୍ତି। ଏଥିରେ ବିଜେଡ଼ିର ବହୁ ଜନପ୍ରତିନିଧି ଏବଂ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଗ୍ରାମ ପଞ୍ଚାୟତର ଓଡ଼ିଶାରେ ଯେଉଁ ନବୀନ ବାବୁଙ୍କର ଯେଉଁ ସ୍ୱଚ୍ଛ ଶାସନ, ସେଇଟା ଦେଖି ମୋତେ ବହୁତ ଖୁସି ଲାଗିଲା। ଯେହେତୁ ବିଜେପି ଦଳର କିଛି ମାନେ ସାଙ୍ଗଠନିକ କିଛି ନାହିଁ, ସବୁ ଆମକୁ ପସନ୍ଦ ଲାଗିଲାନି, ତ ସେଥିପାଇଁ ବିଜେପି ଛାଡ଼ି ଆମେ ବିଜେଡ଼ିରେ ଯୋଗଦାନ ଦେଲୁ। ଆମ ମାହାଙ୍ଗାର ବି ବହୁତ ବିକାଶ ହେଉଛି। ମାନ୍ୟବର ବିଧାୟକ ପ୍ରତାପ ଜେନା ବହୁତ ଡେଭଲପମେଣ୍ଟ କରୁଛନ୍ତି। ଆମକୁ ବି ଖୁସି ଲାଗିଲା ତାଙ୍କର ଶାସନ ଦେଖି। ଆମକୁ ତାଙ୍କ ଶାସନରେ ଆମେ ଆଦର୍ଶ ହେଇ ଆମେ ବିଜେପି ଦଳ ଛାଡ଼ି ବିଜେଡ଼ିରେ ମିଶିଗଲୁ।
ଜନାର୍ଦ୍ଦନ ଜଟମ, ଭେଡ଼ା ପଞ୍ଚାୟତ ଲୋକ। ଆଜ୍ଞା, 5 ବର୍ଷ ହେବ ବିଜେପିରେ କାମ କାର୍ଯ୍ୟ କରୁଥିଲି ଏବଂ ଏବେ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନ ଏବଂ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କର କାର୍ଯ୍ୟଶୈଳୀରେ ମୁଁ ପ୍ରଭାବିତ। ତେଣୁ ମୁଁ ଭାବୁଛି ଏ ବିଜେଡ଼ି ଦଳରେ ଯାହା ରହିଲେ ବହୁତ କିଛି ଆମ ଗ୍ରାମାଞ୍ଚଳର ଉନ୍ନତି ହେବ, ଆମ ଗାଁର ଉନ୍ନତି ହେବ।
କି ଭେଡ଼ା ଗ୍ରାମ ପଞ୍ଚାୟତର ପ୍ରାୟ 80 ଜଣରୁ ଉର୍ଦ୍ଧ୍ୱ ବିଜେପିର ନେତୃବୃନ୍ଦ ଆଜି ବିଜେପି ଦଳ ଛାଡ଼ିକି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶମୂଳକ କାର୍ଯ୍ୟଧାରାରେ ଅନୁପ୍ରାଣିତ ହେଇକି ଏବଂ ପଞ୍ଚାୟତର କିପରି ଆହୁରି ଅଧିକ ଉନ୍ନତି ହୋଇପାରିବ, ଲୋକଙ୍କ ପାଇଁ କିପରି ଅଧିକରୁ ଅଧିକ କାମ ହୋଇପାରିବ, ସେଇ ଲକ୍ଷ୍ୟ ରଖିକି ଆଜି ପ୍ରାୟ 80 ଜଣରୁ ଉର୍ଦ୍ଧ୍ୱ ଆଜି ବିଜୁ ଜନତା ଦଳରେ ଭେଡ଼ା ଗ୍ରାମ ପଞ୍ଚାୟତରୁ ଯୋଗ ଦେଇଛନ୍ତି।